ଆଜିଠାରୁ ଆରମ୍ଭ ହେଉଛି ବିମସଟେକ ଶିଖର ସମ୍ମିଳନୀ। ଷଷ୍ଠ ବିମସଟେକ ଶିଖର ସମ୍ମିଳନୀ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀ 3 ଦିନ ଧରି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତ, ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା, ମିଆଁମାର ଓ ଥାଇଲାଣ୍ଡର ରାଷ୍ଟ୍ରମୁଖ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଆଜି ଅଂଶଗ୍ରହଣ କରୁଥିବା ରାଷ୍ଟ୍ରସମୂହର ବରିଷ୍ଠ ଅଧିକାରୀମାନଙ୍କର ବୈଠକ ହେବ। ଆସନ୍ତାକାଲି ଏପ୍ରିଲ 3 ତାରିଖରେ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ଏବଂ ଏପ୍ରିଲ 4 ତାରିଖରେ ମୁଖ୍ୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହାର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟ, ଯୋଗାଯୋଗ, ଶକ୍ତି ଓ ଆଞ୍ଚଳିକ ସହଯୋଗକୁ ମଜବୁତ କରିବା। ଥାଇଲାଣ୍ଡ ଏହି ସମ୍ମିଳନୀର ଆୟୋଜନ କରୁଛି। ବିମସଟେକ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗିତାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମଧ୍ୟ ଆଶା କରାଯାଉଛି। ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଷ୍ଟ୍ରଗୁଡ଼ିକର ବହୁମୁଖୀ ବୈଷୟିକ ଓ ଅର୍ଥନୈତିକ ସହଯୋଗିତା ସଂସ୍ଥା ହେଉଛି ବିମସଟେକ। 1997 ଜୁନ୍ 6 ତାରିଖରେ ଏହା ଗଠିତ ହୋଇଥିଲା। ଏହି ସଂଗଠନ ଗଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଙ୍ଗୋପସାଗର ଅଞ୍ଚଳର ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟ, ବିଜ୍ଞାନ, ପରିବହନ, ଶକ୍ତି ଓ ସଂସ୍କୃତି ଆଦି କ୍ଷେତ୍ରରେ ସହଯୋଗିତା ବୃଦ୍ଧି କରିବା। ଏହା 14ଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟ କରୁଛି, ଯେପରିକି ବାଣିଜ୍ୟ ଓ ବିନିଯୋଗ, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ବିରୋଧୀ ଲଢ଼େଇ, କୃଷି, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ। ଭାରତ ଏହି ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛି।